ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ସୋମବାର ଏମିତି ସବୁ ଘଟଣା ଘଟିଛି, ଯାହା ରାଜ୍ୟରୁ ନେଇକି ଜାତୀୟ ସ୍ତର ପର୍ଯ୍ୟନ୍ତ ରାଜନୀତିକୁ ବା ଜନମାନସକୁ ବହୁତ ଆଲୋଡ଼ିତ କରିଦେଇଛି। ବିଶେଷତଃ ରାଜନୀତି, ଏକ ରାଜନୈତିକ ଆଲୋଡ଼ନ ସୃଷ୍ଟି କରିଥିବା ତିନିଟି ଘଟଣାକୁ ନେଇକି ଆଜିର ପ୍ରତିବେଦନ। କାହିଁକି, କ'ଣ ପାଇଁ? କିନ୍ତୁ ଆମେ ଫେରିବୁ, ଜାତୀୟରୁ ଫେରି ଆସିବୁ ରାଜ୍ୟକୁ। ରାଜ୍ୟପାଳ କ'ଣ ପାଇଁ ମନ୍ତ୍ରୀମାନଙ୍କ ଘରକୁ ଯାଉଛନ୍ତି? କ'ଣ ହେଇପାରେ କାରଣ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟପାଳଙ୍କୁ କମ୍ଭମପଟିଙ୍କୁ ଭେଟିଲେ ରାଜଭବନରେ। କ'ଣ ହେଇପାରେ ଏଭଳି ଭେଟ ଘାଟର ବା ଭେଟ ଭାଟର କାରଣ? ଏସବୁ ରାଜନୈତିକ ଯେଉଁ କଳ୍ପନା ଜଳ୍ପନା ଆରମ୍ଭ ହେଇଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ଆରମ୍ଭ କରିବା ଜାତୀୟ ରାଜନୀତିରୁ। ଉପରାଷ୍ଟ୍ରପତି, ଯିଏକି ରାଜ୍ୟସଭାର ଅଧ୍ୟକ୍ଷ ଜଗଦୀପ ଧନଖଡ଼, ଗତକାଲି ଅଚାନକ ରାତିରେ ଅଚାନକ ଇସ୍ତଫା ଦେଲେ ଉପରାଷ୍ଟ୍ରପତି ପଦରୁ। ସେ ତାଙ୍କ ଇସ୍ତଫା ପତ୍ର ରାଷ୍ଟ୍ରପତିଙ୍କ ପାଖକୁ ପଠାଇ ଦେଇଛନ୍ତି ଏବଂ ସେଥିରେ ସେ କାରଣ ଦର୍ଶାଇଛନ୍ତି ଯେ ଅସୁସ୍ଥତା ଯୋଗୁଁ ସେ ଇସ୍ତଫା ଦେଉଛନ୍ତି। କିନ୍ତୁ ପ୍ରକୃତରେ ଏଇଟା ଅସୁସ୍ଥତା କାରଣ ନା ଆଉ କିଛି କାରଣ? ସୋମବାର ଠାରୁ ଆରମ୍ଭ ହେଲା ସଂସଦର ବର୍ଷାକାଳୀନ ଅଧିବେଶନ। ପ୍ରଥମ ଦିନରେ ଆପଣ ଜାଣିଛନ୍ତି, ସବୁ ସତ୍ରରେ ଯାହା ହୁଏ, ସବୁ ସେସନରେ ଯାହା ହୁଏ, ଗତକାଲି ମଧ୍ୟ ତାହା ହେଲା। ଅପେକ୍ଷା ନ କରିକି ବିରୋଧୀ ଦଳ ସହିତ କାନ୍ଦିବାର ଅଛି, ଅପରେସନ ସିନ୍ଦୁର ଉପରେ ଗୋଟେ ମୋସନ ଆଣନ୍ତୁ, ତାପରେ ଆଲୋଚନା ହଉ। କିନ୍ତୁ ଅପରେସନ ସିନ୍ଦୁର ଉପରେ ଆଲୋଚନାକୁ ଦାବି କରି ଅଡ଼ି ବସିକିରି ଗୃହ ସବୁ ଅଚଳ କରେ, ସଂସଦର ଦୁଇ ସଦନକୁ ଅଚଳ କରି ଦିଆଗଲା। ଇଏ ହେଉଛି ଗୋଟିଏ ବହୁତ ଇଏ। ଯେତେବେଳେ ଆରମ୍ଭ ହେବ, ରାହୁଲ ଗାନ୍ଧୀଙ୍କର କାନ୍ଦଣା ଅଲବତ ଆପଣ ଶୁଣିବେ, ଏଥିରେ କୌଣସି ସନ୍ଦେହ ନାହିଁ। କାଲି ମଧ୍ୟ ତାହା ଘଟିଲା। ଶେଷରେ ହେଲା ଯେ କ'ଣ ହବ, ଆଲୋଚନା ହେବ, କେତେ ଘଣ୍ଟା ଅପରେସନ ସିନ୍ଦୁର ପାଇଁ, କେତେ ଘଣ୍ଟା ଅମୁକ ପାଇଁ, ଏସବୁ ଜିନିଷ କାଲି ସ୍ଥିର ହେଇଛି। ରାଜ୍ୟସଭାରେ ଅଧ୍ୟକ୍ଷତା କରୁଥିଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସବୁ ଠିକଠାକ ଥିଲା, କୌଣସି ସୂଚନା ଦେଇନଥିଲେ। ଏପରିକି ସନ୍ଧ୍ୟା ସମୟରେ ତାଙ୍କ ପାଖକୁ ବିରୋଧୀ ଦଳ ନେତାମାନେ ଆସିକରି ଏମିତି ହୁଏ ଆଲୋଚନା କରୁଥିଲେ, କ'ଣ କରିବେ ନ କରିବେ। ଚା ଜଳଖିଆ ସରିଲା, କିନ୍ତୁ ରାତି ତାପରେ ପରେ ସେ ନିଜ ଇସ୍ତଫା ପତ୍ର ରାଷ୍ଟ୍ରପତିକୁ ପଠାଇଲେ। ଏଇ ଯେଉଁ 2 ଘଣ୍ଟା ଭିତରେ, 6ରୁ 7, 8 ଭିତରେ ଏମିତି କ'ଣ ଘଟିଲା, ଯାହାକି ସଂସଦର ପ୍ରଥମ ଦିନରେ, ଅଧିବେଶନର ପ୍ରଥମ ଦିନରେ ଉପରାଷ୍ଟ୍ରପତି ଇସ୍ତଫା ଦେଲେ? କ'ଣ ହେଇପାରେ? ମୋହନ ଭାଗବତଙ୍କର ସେ ଯେଉଁ ବୟସ ସୀମା ସେ ପାଇଁ ହେଇପାରେ, ନା ପ୍ରକୃତରେ ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ହେଇଛି ୟା ହେଇପାରେ କି, ନା ଅନ୍ୟ କୌଣସି ଘଟଣା ଘଟିଛି? ୟାରି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, ଆମର ମଧ୍ୟ ନଜର ରହିବ। ଏ ଥିଲା ଜାତୀୟ ଗୋଟିଏ ଘଟଣା, ଅନେକ କଳ୍ପନା ଜଳ୍ପନାକୁ ବାଟ ଫିଟେଇ ଦେଲା। ଜଗଦୀପ ଧନଖଡ଼ ଇସ୍ତଫା ଦେଲେ କାହିଁକି? ଅନେକ ମନେ କରନ୍ତି ମୋହନ ଭାଗବତଙ୍କର ଯେଉଁ ଅଛି ନା 75 ବର୍ଷିଆ ସ୍କିମ୍, ଯେଉଁ କଥାଟି ସେ କହିଛନ୍ତି, ତାର ମଧ୍ୟ କାରଣ ହେଇପାରେ କିମ୍ବା ଅନ୍ୟ କିଛି ଘଟିଥାଇପାରେ। ନହେଲେ ସ୍ୱାସ୍ଥ୍ୟ ଏ ଅଧିବେଶନ ସରିଯିବା ପରେ ସେ ଇସ୍ତଫା ଦେଇଥିଲେ ଆକାଶ ଛିଡ଼ି ପଡ଼ିନଥାନ୍ତା। ଏମିତି କ'ଣ ଗୋଟିଏ ଘଟିଛି, ସେଇଟା କ'ଣ? ଏଇଟା ହିଁ କଳ୍ପନା ଜଳ୍ପନା ପାଇଁ ଅନେକ ବାଟ ଫିଟେଇ ଦେଇଛି। ଆସିବା ଆମ ଓଡ଼ିଶା ରାଜନୀତିକୁ। ଓଡ଼ିଶା ରାଜନୀତି ତ ଅନେକ ଘଟଣା ଘଟୁଛି ବହୁତ। ସତେ କି ଗୋଟିଏ ମାନସିକ ରୋଗାକ୍ରାନ୍ତ ଗୋଟିଏ ସମାଜରେ ଏମିତି ଗୋଟିଏ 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 ଘଟଣା ଘଟିବ, ତାର କିଏ ତା ପଛରେ କ'ଣ, କାହିଁକି? କିନ୍ତୁ 3 ଦିନ ଗଲା ପରେ ମଧ୍ୟ ଧରା ପଡ଼ିନାହାନ୍ତି ବଳଙ୍ଗା, ଧରା ପଡ଼ିନାହାନ୍ତି। ଏଥିପାଇଁ ଆମକୁ ଧନ୍ୟବାଦ ଦେବାକୁ ପଡ଼ିବ ଓଡ଼ିଶା ପୁଲିସକୁ। କିନ୍ତୁ ରାଜନୀତି କଥା, ରାଜନୀତି କାଲି ସନ୍ଧ୍ୟା ସମୟରେ, ଅପରାହ୍ନ ବୋଲି ଧରି ଦିଅନ୍ତୁ, ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଗଲେ, 20-25 ମିନିଟ୍ ରହିଲେ, ରାଜ୍ୟପାଳ ଖମ୍ବାମପଟିଙ୍କ ସହିତ ସେ ଆଲୋଚନା କଲେ ଏବଂ ସେ ଆଲୋଚନା ବା ଫଟୋ ଆସିଲା ବଜାରକୁ ଏବଂ ତାପରେ ପରେ ବହୁତ ଆରମ୍ଭ ହେଇଗଲା ଏ ସଂକ୍ରାନ୍ତରେ କଳ୍ପନା ଜଳ୍ପନା। ନିର୍ଭୟ ଗତକାଲି ସକାଳେ ପେପରରେ, ଅର୍ଥାତ୍ ଗତକାଲିର ପେପରରେ ଲେଖିଥିଲା ଯେ ମୁଖ୍ୟମନ୍ତ୍ରୀ ଆଜି ଭେଟିବେ, ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା ହେଇପାରେ, ଏମିତି ଗୋଟିଏ ସ୍ପେକୁଲେଟିଭ ଷ୍ଟୋରି ଥିଲା। ସନ୍ଧ୍ୟାବେଳେ ତାହା ହିଁ ଘଟିଲା, ଅର୍ଥାତ୍ ନିର୍ଭୟ ଯାହା ଲେଖିଥିଲା ତାହା ହିଁ ଘଟିଲା। ଏବେ ଆପଣମାନଙ୍କୁ ମନେ ଲାଗିବ, କାରଣ ଯେହେତୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଯେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ଏବଂ ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜଭବନ ଯାଉଛନ୍ତି, ଆଲୋଚନା କରୁଛନ୍ତି। ସେମାନେ ତ ବସିକି ଯେତେବେଳେ ଆଲୋଚନା କରିବେ, ସେ ଆଲୋଚନାର ଅସଲ ବିଷୟବସ୍ତୁ ତ ବାହାରେ କହିବେ ନାହିଁ। ସୌଜନ୍ୟମୂଳକ ସାକ୍ଷାତ, ଅନ୍ୟାନ୍ୟ ବିଷୟରେ ଆଲୋଚନା କଲୁ, ହେଇପାରେ ବାଲେଶ୍ୱର ବଳଙ୍ଗା ଉପରେ ଆଲୋଚନା ହେଇଥାଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳ ବିଷୟରେ ଆଲୋଚନା ଯେ ହେଇନଥିବ ଏକଥା ବି ଆପଣ କହିପାରିବେ ନାହିଁ। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ମନ୍ତ୍ରିମଣ୍ଡଳର ଗୋଟେ ସମ୍ପ୍ରସାରଣ ହେବାକୁ ଯାଉଛି। କେବେ ହେବ? ଏ ତ ଶ୍ରାବଣ ମାସ ଭିତରେ କରିବେ ନା ଶ୍ରାବଣ ମାସ ଚାଲିଗଲା ପରେ କରିବେ? କାରଣ ଆମର ଶ୍ରାବଣ ମାସ ଭିତରେ କିଛି ଭଲ କାର୍ଯ୍ୟ ହୁଏ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରାବଣ ମାସକୁ ଗଡ଼ି ଯିବାକୁ ଦେବେ କି? ଆହୁରି 15 ଦିନ ଅଛି, ତାକୁ ଗଡ଼ି ଯିବାକୁ ଦେବେ ନା ୟାରି ଭିତରେ 24-25 ତାରିଖ ଭିତରେ କରିଦେବେ? କ'ଣ କରିବେ? ପୁଣି କଥା ଉଠିଲାଣି, ମୁଖ୍ୟମନ୍ତ୍ରୀ ଦିଲ୍ଲୀ ମଧ୍ୟ ଯାଉଛନ୍ତି ୟାରି ଭିତରେ। ତେଣୁ ଭେଟଭାଟ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ପରସ୍ପରକୁ ଭେଟହାଟ ହେବା ଏଇଟା ଗୋଟେ କିଛି ନୂଆ କଥା ନୁହେଁ, ଅନେକ ସମୟରେ ହୁଏ। କିଛି ଦିନ ଆଗରୁ ରାଜ୍ୟପାଳ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଥିଲେ। ଏବେ ରାଜ୍ୟପାଳଙ୍କ ମାନେ ରାଜଭବନକୁ ଆସିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ କାହିଁକି ଏତେ କଳ୍ପନା ଜଳ୍ପନା? ନା ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, ଆହୁରି 6ଟି ଆସନ ଖାଲି ପଡ଼ିଛି, ୟା ଭିତରୁ ଅନେକ ମନ୍ତ୍ରୀ ଅଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଯାବତୀୟ ଅଭିଯୋଗ। ଏ ଯେଉଁ ଏସବୁ ଭିତରେ ଆପଣ ମନେ କରନ୍ତୁ ଯେ ବନ୍ଧୁମାନେ, ରାଜ୍ୟପାଳଙ୍କୁ ରାଜଭବନକୁ ଯାଇକରି ମୁଖ୍ୟମନ୍ତ୍ରୀ ଭେଟିକିରି କିଛି ସମୟ ଆଲୋଚନା କରିବେ, ଲୋକେ କ'ଣ ଭାବିବେ? ସମସ୍ତେ ଭାବୁଛନ୍ତି ଯେ ଗୋଟିଏ ବଡ଼ ଧରଣର କିଛି ହେବାକୁ ଯାଉଛି, ଏଥିପାଇଁ ମତ ବିନିମୟ ହେଲା। ରାଜ୍ୟପାଳ ହେଉଛନ୍ତି କେନ୍ଦ୍ର ସରକାରଙ୍କର ପ୍ରତିନିଧି, କେନ୍ଦ୍ରର ପ୍ରତିନିଧି। ଏଠି ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରକୁ ରିପୋର୍ଟ ପଠାନ୍ତି ରାଜ୍ୟପାଳ। ତେଣୁ ଇଏ ଯେଉଁ ସାକ୍ଷାତ ଆଲୋଚନା ଭିତରେ ଏମିତି କିଛି ମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି କି? ଅନେକ କହୁଛନ୍ତି ହେଇଛି, ହେଇ ବି ଥାଇପାରେ। ସମ୍ଭାବ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଗତ କରାଇଥାଇ ପାରନ୍ତି। ଅନେକ ମନେ କରନ୍ତି ଯିବାର ଆବଶ୍ୟକତା ନାହିଁ, ଯେତେବେଳେ ଚାହିଁବେ, ଏଟା ପ୍ରିରୋଗେଟିଭ, ସେ ଯେତେବେଳେ ଚାହିଁବେ ସେତେବେଳେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କିନ୍ତୁ ଭେଟିକି ଆଲୋଚନା କରନ୍ତି। ରାଷ୍ଟ୍ରପତିଙ୍କୁ ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିବାର ଗୋଟିଏ ପରମ୍ପରା ମଧ୍ୟ ଅଛି, ଏଠି କିଛି ନୂଆ ନୁହେଁ। ତେଣୁ ପ୍ରଶ୍ନ ହେଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି କି? ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିଏ କିଏ ବାଦ ପଡ଼ିବ, ଏକଥା ମଧ୍ୟ ଆସିବ। ପୁଣି କେବେ ହେବ? ତା ପୂର୍ବରୁ ନିଗମ ଫିଗମ ହେବ କି? ଇଏ ସବୁ ତମାମ ପ୍ରଶ୍ନର ଉତ୍ତର କିଏ ଦେଇପାରିବ? କେବଳ ମୁଖ୍ୟମନ୍ତ୍ରୀଙ୍କ ଛଡ଼ା ଅନ୍ୟ କେହି ଦେଇପାରିବେ ନାହିଁ। ରାଜ୍ୟପାଳ ତ କିଛି ଦେବେ ନାହିଁ। କିନ୍ତୁ ତାପରେ ପରେ କାହିଁକି ସ୍ପେକୁଲେସନ ବା ଅଟକଳବାଜି ଏତେ ବଢ଼ିଲା କାହିଁକି? ରାଜ୍ୟପାଳ କମ୍ଭମପଟି ଗଲେ ମନ୍ତ୍ରିମଣ୍ଡଳର ଯିଏ ଜଣେ ରିଲେଟିଭଲି ଯୁବ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଗଲେ। ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯିବା ପରେ ଏବଂ ସେ ଗୋଟେ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କଲେ, ଆପଣ ତାକୁ ବି ଦେଖନ୍ତୁ। ସେଥିରେ ଲେଖିଲେ ଯେ ସରକାରଙ୍କ ଆଇନ, ଅବକାରୀ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଲି, ରାଜ୍ୟର ବିକାଶ ସମ୍ପର୍କରେ ଆଲୋଚନା କଲି। ଏଇଟା ହିଁ ସମସ୍ତଙ୍କୁ ଚକିତ କରିଦେଇଛି। ଆପଣ ମନେ ରଖନ୍ତୁ, କାହିଁକି ସ୍ପେକୁଲେସନ କାହିଁକି ଅଧିକ ହେଲା? ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଗୋଟେ ଟ୍ୱିଟ୍ କଲେ। ଯଦି ରାଜ୍ୟପାଳଙ୍କ ଟ୍ୱିଟ୍ ଏବଂ ପୃଥ୍ୱୀରାଜ ହରିଚନ୍ଦନଙ୍କ ଟ୍ୱିଟ୍ ସମାନ ଥାନ୍ତା, ତାହେଲେ ଏତେ ସ୍ପେକୁଲେସନଟା ଜୋରଦାର ହେଇନଥାନ୍ତା, ମାନେ ଅଟକଳବାଜି ଏତେ ଆକାଶ ଛୁଆଁ ହେଇନଥାନ୍ତା। ସିଏ ତା ଭିତରେ ଯୋଡ଼ିଦେଲେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ଏବଂ ଯେଉଁ ବୋର୍ଡର ଅଧ୍ୟକ୍ଷ ଅଛନ୍ତି, ନିଗମ ବୋର୍ଡର ଅଧ୍ୟକ୍ଷ ବା ଅନ୍ୟାନ୍ୟ ସବୁ ଜିନିଷ ବିଷୟରେ ଏ କଥା ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ଚାଲିଛି। ରାଜ୍ୟପାଳଙ୍କ ସହ ସାକ୍ଷାତ ସହିତ ଏଇ ଯେଉଁ ଦୁଇଟି କଥା ପୃଥ୍ୱୀରାଜ ଉଠେଇ ଦେଲେ, ଏବେ ମୁଣ୍ଡ ତ ଚକ୍କର କାଟିବ ହିଁ କାଟିବ ଘାଇଁ ଘାଇଁ। କାହିଁକି ଏକଥା ଉଠେଇଲେ ପୃଥ୍ୱୀରାଜ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଉଠେଇଲେ ଏବଂ ବୋର୍ଡ ଅଧ୍ୟକ୍ଷ କଥା ଉଠେଇଲେ, କାହିଁକି ଉଠେଇଲେ? ରାଜ୍ୟପାଳ କ'ଣ ସେ ବିଷୟରେ କିଛି ଆଲୋଚନା କରିଛନ୍ତି କି? ବୁଝିପାରୁଛନ୍ତି ତ ବନ୍ଧୁମାନେ? ଗୋଟିଏ ଗୋଟିଏ ପରେ ଯେଉଁ ମାନେ ଆପଣ ରାଜନୀତିରେ ଏଇ ଯେଉଁ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ବାକ୍ୟ ଏତେ ସ୍ପେକୁଲେସନକୁ ବଢ଼େଇ ଦିଏ, ଆପଣ କଳ୍ପନା କରିପାରିବେନି। ଯେମିତି ମୁଁ କହିଥିଲି, ଜଗଦୀପ ଧନଖଡ଼ କହିଲେ ମୋ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ଇସ୍ତଫା ଦେଉଛି। ଏ ସ୍ୱାସ୍ଥ୍ୟ କାହିଁକି? ଆଜି ତ ଦିନଟା ଠିକ୍ ଥିଲା, ଆଜି ତ ସେ ଚେୟାର କରିଥିଲେ, ପୁଣି ସନ୍ଧ୍ୟାବେଳକୁ କାହିଁକି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଗଲା କି? ଅପେକ୍ଷା କଲେ ନାହିଁ କାହିଁକି? ଦେଖନ୍ତୁ, ଏ ଯେଉଁ ସ୍ୱାସ୍ଥ୍ୟଗତ କାରଣ ଗୋଟିଏ ଶବ୍ଦ ଅନେକ ଅନେକ ସ୍ପେକୁଲେସନକୁ କଲା ନା। ସ୍ୱାସ୍ଥ୍ୟ ମାନେ ଯେଉଁଟା ମୋହନ ଭାଗବତ କହିଥିଲେ। ଏ ମୁଁ ଟିକେ ଟିକେ ଗୋଟିଏ ମୁଁ କହିଛି ନା, ରାଜନୀତିରେ ଗୋଟିଏ ଗୋଟିଏ ଶବ୍ଦ, ଗୋଟିଏ ଗୋଟିଏ ବାକ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବା ଗୁରୁତ୍ୱ ବହନ କରେ। ଭାବନ୍ତୁ, ଏବେ ଆସିବା ରାଜ୍ୟପାଳ। ୟା ପୂର୍ବରୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି, ବୁଝିଲେ କି? ସେତେବେଳେ ତ ଏତେ କଳ୍ପନା ଜଳ୍ପନା ହେଉନଥିଲା। ରାଜ୍ୟପାଳ ୟା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବଙ୍କ ଘରକୁ ଯାଇଛନ୍ତି, ସେତେବେଳେ ତ ଏତେ କଳ୍ପନା ଜଳ୍ପନା ହେଉନଥିଲା। ଏବେ କାହିଁକି ହେଲା ଆଉ ଏତେ ପ୍ରବଳ ମାତ୍ରାରେ କାହିଁକି ବା ଢଙ୍ଗରେ କାହିଁକି ହେଲା, ଆପଣ ଭାବନ୍ତୁ। ତାର କାରଣ ହେଲା ଯେ ଯେଉଁଦିନ ମୁଖ୍ୟମନ୍ତ୍ରୀ ରାଜଭବନ ଯାଇକି ତାଙ୍କୁ ଭେଟିଲେ, ମାନେ ରାଜ୍ୟପାଳଙ୍କୁ, ରାଜ୍ୟପାଳ ସେହିଦିନ ଗଲେ ଆଇନ ମନ୍ତ୍ରୀଙ୍କୁ ଭେଟିଲେ। ଆଗରୁ ଯାଇଥିଲେ କେବି ସିଂଦେବଙ୍କ ଘରକୁ, କେହି ଉଁ ନା ଚୁଁ, କିଏ କ'ଣ କହିଥିଲା ମୋତେ କୁହନ୍ତୁ? କାହିଁକି ତାଙ୍କ ଘରକୁ ଗଲେ? କିଏ ତ ପ୍ରଶ୍ନ ଉଠେଇ ନଥିଲେ। ଏବେ କାହିଁକି ଉଠଉଛନ୍ତି? ଦୁଇଟା କାରଣ ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ ଭେଟିବା ଦିନ ଗଲେ, ଆଉ ଇଏ ବି ଗୋଟେ ଟ୍ୱିଟ୍ କଲେ। ସେତେବେଳେ ସେ ଟ୍ୱିଟ୍ କରିଥିଲେ କି ନାହିଁ ଅନେକ କହିପାରୁନାହାନ୍ତି। ଆମେ ଦେଖିଲା ବେଳକୁ ନାହିଁ, ମୁଁ ଏଇ ବିଷୟରେ ଗଲି, ଡେଭଲପମେଣ୍ଟ ବିଷୟରେ ଆଲୋଚନା, କେବିଙ୍କ ସହିତ ଆଲୋଚନା କଲି, ଏମିତି କେହି ଆଲୋଚନା କରିନଥିଲେ। କିନ୍ତୁ ଏବେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ଆଲୋଚନା କଲେ। ଯଦି ବାପା ବିଶ୍ୱଭୂଷଣଙ୍କୁ ଭେଟିବାକୁ ଯାଇଥାନ୍ତେ, ଲୋକ କ'ଣ କହିଥାନ୍ତେ? ତାଙ୍କର ବୟସ, ତାଙ୍କ ସ୍ୱାସ୍ଥ୍ୟ ଜାଣିବା ପାଇଁ ଯାଇଥିଲେ। କିନ୍ତୁ ଇଏ ତ ପରିଷ୍କାର ଭାବରେ କହିଲେ, ମୁଁ ରାଜ୍ୟର ବିକାଶ ସମ୍ପର୍କରେ ଆଲୋଚନା କଲି। କ'ଣ କ'ଣ ଉଠିପାରେ ଯେ ଜଣେ ମନ୍ତ୍ରୀଙ୍କ ଘରକୁ କାହିଁକି ଯିବେ? ମନ୍ତ୍ରୀଙ୍କୁ ରାଜଭବନ ଡାକିଥିଲେ କ'ଣ ଅସୁବିଧା ହେଇଥାନ୍ତା? ରାଜଭବନ ଅଛି କାହିଁକି? ସେ ଯାହାକୁ ଚାହିଁବେ ସେ ମନ୍ତ୍ରୀ ଆସିବେ, ଆଲୋଚନା କରିବେ। ବିକାଶ କଥାଟି, ରାଜ୍ୟର ବିକାଶ କଥା ସମ୍ପର୍କରେ ରାଜଭବନରେ ଆଲୋଚନା ହେବା କଥା, କାହିଁକି ନ ହେଇକି ସେ ତାଙ୍କ ଘରକୁ ଗଲେ? ପୁଣି ଆଜି ବି କାହା ଘରକୁ ଯାଇପାରନ୍ତି। ଇଏ ସବୁ କାହିଁକି ଆଲୋଚନା ବେଶୀ ହେବ ନା, ମୋହନ ବାବୁ କମ୍ଭମପଟି ବାବୁଙ୍କୁ ଭେଟିଲେ, ତାପରେ ସବୁ ଏ କଥାଟି ହେଉଛି। କିନ୍ତୁ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ପୋଷ୍ଟରେ ଏକଥା ଲେଖୁଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ୟାଙ୍କ ଉପରେ ନିର୍ଭର କରେ, ଏଟା ତ ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ, ଏବଂ ବୋର୍ଡ ଅଧ୍ୟକ୍ଷ ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ଚାଲିଛି ବୋଲି ଯଦି କହିଦେଲେ, ୟା ସହିତ ରାଜ୍ୟପାଳଙ୍କର ଭେଟଭାଟର କୌଣସି ସମ୍ପର୍କ ନାହିଁ। ତେଣୁ ଏଇ ଦୁଇଟି କଥାକୁ ନେଇକିରି ଆହୁରି ନେ ବାବୁ ନେ, ଯିଏ ଯାହା ଇଏ ଡ୍ରପ୍ ହେବେ, ତାଙ୍କ ହାତରୁ ଏଇ ବିଭାଗ ଚାଲିଯିବ, ତାଙ୍କୁ ବୁଝେଇବା ପାଇଁ ଯାଇଛନ୍ତି, ଏ ଯାବତୀୟ ଯିଏ ଯେତେ କଳ୍ପନା ଘୋଡ଼ାକୁ ଦୌଡ଼େଇ ପାରିବ ଚାଲିଲା। ଆଉ ଗୋଟିଏ ମହଲ ଯାହା ମୋତେ କହିଲେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ କାଳେ କହିଥିଲେ ରାଜ୍ୟପାଳଙ୍କୁ, ଆପଣ ସବୁ ମନ୍ତ୍ରୀଙ୍କ ସହିତ ଡାଇରେକ୍ଟଲି ମିଶନ୍ତୁ, ଯାଆନ୍ତୁ, ସେମାନେ ଫ୍ରି ହୁଅନ୍ତୁ, ଅନେକ ବିଷୟ ଆପଣଙ୍କ ସହିତ ଆଲୋଚନା କରନ୍ତୁ ରାଜ୍ୟର ଇଏ ପାଇଁ। ହେଇଥାଇପାରେ, ଆମକୁ ତ ପ୍ରଧାନମନ୍ତ୍ରୀ ବସେଇକି କହିବେନି ଯେ ମୁଁ ରାଜ୍ୟପାଳଙ୍କୁ ଏହା କହିଛି ବୋଲି। ଗୋଟିଏ ମହଲ କହୁଛନ୍ତି ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏ କଥା ନେଇକି ମଧ୍ୟ କିଛି ଆଲୋଚନା ଆରମ୍ଭ ହେଇଗଲାଣି। ମାନେ ଆଲୋଚନାକୁ କେହି ଅଟକେଇ ପାରିବ କି? ଆଲୋଚନା ଆଜିକାଲି ତ ସୋସିଆଲ ମିଡ଼ିଆରେ ଆପଣ କିଛି କାହାର କିଛି ନାହିଁ, ବନ୍ଧ ନାହିଁ କି ବାଡ଼ ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା, ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଭେଟିବା, ରାଜ୍ୟପାଳ ହରିଚନ୍ଦନଙ୍କୁ ଭେଟିବା ଏବଂ ୟା ପରେ ଅନ୍ୟ କେଉଁ ମନ୍ତ୍ରୀଙ୍କୁ ଭେଟିବା, ତେଣୁ ନିଶ୍ଚିତ ଭାବରେ ଗୋଟିଏ କଳ୍ପନା ଜଳ୍ପନା ପାଇଁ ବାଟ ଫିଟେଇ ଦେଇଛି ଯେ ଗୋଟିଏ ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି। ଏବଂ ଯଦି ତାହା ହୁଏ, କେବେ ହେବ? ଅନେକ ଓଭରବର୍ଡ଼ନ ଅଛି, କାହା ହାତରୁ କେଉଁ ବିଭାଗ ଯିବ ଏବଂ ନୂଆ କେଉଁ ମନ୍ତ୍ରୀମାନେ ଆସିବେ, ୟାର ରୂପରେଖ କ'ଣ ହେବ? ଏଭଳି ଯେଉଁ ପ୍ରଶାସନିକ ଗୋଟିଏ ସ୍ଥାଣୁତ୍ୱ ସୃଷ୍ଟି ହେଇଛି ଏବଂ ଅଫିସରମାନେ କାହା ବୋଲରେ ନାହାନ୍ତି, ଯିଏ ଯାହା ପାରୁଛି ତାହା କରୁଛନ୍ତି। ଏଇ ପ୍ରଶାସନକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ କୌଣସି ବଡ଼ ଧରଣର ନିଷ୍ପତ୍ତି ନେଇପାରିବେ କି? ଗତକାଲି ଆମେ ତ କହିଥିଲୁ, ଯେଉଁଭଳି ଭାବରେ ଡିଜିପିଙ୍କର ଗୋଟେ ଖବର ପ୍ରକାଶ ପାଇଲା ଦି ଡେଲି ଗାର୍ଡ଼ିଆନରେ, ତା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏମିତି ଆଗରୁ ଦେଖାଯାଉନଥିଲା। ଅର୍ଥାତ୍ ମୁଁ ସବୁ ଆଉ ବଳଙ୍ଗା ବଳଙ୍ଗା କଥା ତ ଆପଣଙ୍କୁ ତ କହିଥିଲି। ଆଜି ତ ଚତୁର୍ଥ ଦିନ, ଆଜି ଦେଖାଯାଉ ଆଜି କେହି ଧରା ପଡ଼ୁଛନ୍ତି କି ନ ପଡ଼ୁଛନ୍ତି। କିନ୍ତୁ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବି, ଯେତେବେଳେ ପୁଣି ମୁଁ ଡିଜିପିଙ୍କ କଥା କହୁଛି, ଡିବି ଡିବି ହେଇକି ବାଜୁଛି। ଏବଂ ବାଲେଶ୍ୱର ଜିଲ୍ଲା କଥା ଆପଣ ଜାଣିଛନ୍ତି। ବାଲେଶ୍ୱର ଜିଲ୍ଲାରେ ଯିଏ ଏସ୍ପି ଅଛନ୍ତି ରାଜପ୍ରସାଦ, ତାଙ୍କର ପିଏସ୍ଓ ହେଉଛନ୍ତି ଗୋଟିଏ ନେତାଙ୍କର ସମ୍ପର୍କୀୟ। ତାଙ୍କ ମାଧ୍ୟମରେ ହୋମଗାର୍ଡ଼ ନିଯୁକ୍ତି ବାବଦରେ ପଇସା, କାଫି ପଇସା ରୋଜଗାର ହେଇଛି। ତାହା କ'ଣ ଏସ୍ପିଙ୍କ ଅଜାଣତରେ କି? ଏସ୍ପି ଜାଣିଛନ୍ତି। ଏ ସଂକ୍ରାନ୍ତ ଗୋଟେ ତଦନ୍ତ ରିପୋର୍ଟ ମଧ୍ୟ ସରକାରଙ୍କ ପାଖରେ ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ଏସ୍ପିଙ୍କୁ ବଦଳି ଦେଇ ପାରିଲେ କି? ଠିକ୍ ଅଛି ନା ନାହିଁ? ଆପଣ ଶୁଣନ୍ତୁ ଏଇ ଜିନିଷଟି, ମୁଁ ଖାଲି ଏଡ୍ କରିଦେଉଛି ଗତକାଲି ଯେଉଁଟା କରିଥିଲି। କାହିଁକି ନା ଅନେକ ଭାବୁଛନ୍ତି ଏସ୍ପି ମାନେ ହେଉଛନ୍ତି ଡିଜିପିଙ୍କର ଏଜେଣ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। ଯେଉଁ ଅଭିଯୋଗଟାକୁ କାହାକୁ ଆପଣ ବନ୍ଧ ନା ବାଡ଼ ନା କାହା ମୁହଁକୁ ଆପଣ ତୁଣ୍ଡି ଦେଇପାରିବେ? ଦେଇପାରିବେନି। ଗୋଟେ ଶିଳ୍ପ ସମୃଦ୍ଧ ଜିଲ୍ଲା ମୁଁ ଆପଣଙ୍କୁ କହିଦେଉଛି, ସେ ତାଙ୍କର ଏସ୍ପି ସେ ଆଉଟପୋଷ୍ଟର ବାଲାଙ୍କୁ ମାଗୁଛନ୍ତି 5 ନୁହେଁ 10 ଦିଅ। ଏ ପ୍ରକାର ଅଭିଯୋଗ ତ ଥାନା ବାବୁମାନଙ୍କଠୁ ଶୁଣିବାକୁ ମିଳୁଛି। ଭାଇ, ଆମେ କେଉଁଠୁ ଜାଣିବୁ? ଯେତେବେଳେ ଲିଡର, ଯେତେବେଳେ ମାନେ ତାଙ୍କର ଯେଉଁ ପୁଲିସ ବିଭାଗର ଲିଡର ଯେତେବେଳେ, ସେ ତ ଆତ୍ମପ୍ରଚାରରେ ବ୍ୟସ୍ତ, ସେ ତ ଫଟୋ ଉଠେଇକି ଛାଡ଼ିବାରେ ବ୍ୟସ୍ତ। ପୁଲିସ ବିଭାଗର ଭାବମୂର୍ତ୍ତି ବଢ଼େଇବା ପାଇଁ ଗୋଟିଏ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି ଯେ ବିଜୁ ଜନତା ଦଳ ସରକାର ଅମଳରେ ଯେଉଁ ଦାୟିତ୍ୱ ପାଇଥିଲା ତାକୁ ଦେଇଛନ୍ତି କୋଟି କୋଟି ଟଙ୍କାର, ଯେ ଆମ ଭାବମୂର୍ତ୍ତି ବଡ଼। ଏଇ ତ ଭାବମୂର୍ତ୍ତି। ଆଉ ଗୋଟେ କୃଷି ସମୃଦ୍ଧ ଜିଲ୍ଲାରେ ଆପଣ ଜାଣିଛନ୍ତି, ମାନେ ଯଦି ଆପଣ ଛୁଟିରେ ଯିବେ, କହୁଛନ୍ତି ପଇସା ଦିଅ। ଏସ୍ପିଙ୍କ ନାଁରେ ଏମିତି ଅଭିଯୋଗ। କହୁନାହିଁ, ତଦନ୍ତ କରନ୍ତୁ। ଆଉ ମୋହନ ବାବୁ ତ ପରବର୍ତ୍ତୀ କହିପାରିବେ ନାହିଁ, ମୁଁ ଜାଣିନି ସିଏ ହେଉଛନ୍ତି ଡିଜିପି କରୁଥିଲେ। ଏ ଡିଜିପିଙ୍କ ଯୋଗୁଁ ସରକାର ବହୁଳ ଭାବରେ ବଦନାମ ହେବ। ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରନ୍ତୁ, କରନ୍ତୁ, ଯାହା ଇଚ୍ଛା ତାଙ୍କର କରନ୍ତୁ, ତାଙ୍କର ପ୍ରିରୋଗେଟିଭ୍। କିନ୍ତୁ ଏଇ ଯେଉଁ ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ କଠୋର ହସ୍ତରେ, ମୁଁ କହୁଛି କଠୋର ହସ୍ତରେ ନିଜ ନିୟନ୍ତ୍ରଣକୁ ନିଅନ୍ତୁ। ଏଇ ଯେଉଁମାନେ ଆତ୍ମପ୍ରଚାରରେ ବ୍ୟସ୍ତ, ଯେଉଁମାନେ ଭାବମୂର୍ତ୍ତି ବଢ଼ାଇବା ପାଇଁ ଟଙ୍କା ଖର୍ଚ୍ଚ କରିକି ବିଜୁ ଜନତା ଦଳ ଅମଳର ଏଜେନ୍ସିକୁ ଦେଇକରି କାମ କରୁଛନ୍ତି, ସେଥିପ୍ରତି ସତର୍କ ରୁହନ୍ତୁ। ଇଏ ଥିଲା ଆଜିର ଏଇ ଯେଉଁ ଘଟଣା, ଜଗଦୀପ ଧନଖଡ଼, ମୋହନ ବାବୁ ଏବଂ କମ୍ଭାମପଟି ବାବୁ, ଏ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଇଏ ରାଜ୍ୟ ରାଜନୀତି ଏବଂ ଜାତୀୟ ରାଜନୀତିକୁ ଅଧିକ ସରଗରମ କରିଛି। ଆପଣମାନେ କ'ଣ ଭାବୁଛନ୍ତି? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କେବେ ହେବ? ରାଜ୍ୟପାଳ ଯିବା, ପରମ୍ପରା ବାହାରକୁ ଯାଇକରି ମନ୍ତ୍ରୀମାନଙ୍କ ଘରକୁ ଯିବା, ଏହା କେତେ ଦୂର ଯଥାର୍ଥ? ଏବଂ ଇଏ ଗୋଟିଏ ନୂଆ ବିଚାରଧାରା ସୃଷ୍ଟି କରିବ କି, ନୂଆ ଆଦର୍ଶ ସୃଷ୍ଟି କରିବ କି, ନା ଏଟା ପରମ୍ପରାର ଉଲ୍ଲଂଘନ? ଏ ଯାହା ସବୁ ବିଷୟରେ ଆପଣ ବିଚାର କରିବେ, ଦେଖିବେ ଏବଂ ତର୍ଜମା କରିବେ। ଅନେକ ନୂଆ ପରମ୍ପରା ଚାଲିଛି ବୋଲି ଯେ ସେଇଟାକୁ ଚାଲି ହେବ ନୁହଁ, ନୂଆ ପରମ୍ପରା ମଧ୍ୟ, ଭଲ ପରମ୍ପରା ମଧ୍ୟ ସୃଷ୍ଟି କରାଯାଇପାରେ। ମୋ ମତରେ ରାଜ୍ୟପାଳ ଯଦି କାହା ଘରକୁ ଯାଆନ୍ତି, କୌଣସି ମନ୍ତ୍ରୀଙ୍କ ଘରକୁ ଯାଆନ୍ତି, ଏଇଟା ଏତେ ଇଏ ନାହିଁ। ନୂଆ ପରମ୍ପରା ମଧ୍ୟ ହେବ। ରାଜ୍ୟପାଳ ମଧ୍ୟ ଯିବେ, ରାଜ୍ୟପାଳ ମଧ୍ୟ ଗଲେ କିଛି ଅସୁବିଧା ନାହିଁ। କିନ୍ତୁ କାହିଁକି କେଭି ସିଂଦେଓଙ୍କ ଘରକୁ ଯିବା ପରେ ଯେତିକି ଚର୍ଚ୍ଚା ହେଇନଥିଲା, ଇଏ ପୃଥ୍ୱୀରାଜଙ୍କ ଘରକୁ ଯିବା ପରେ କାହିଁକି ଏତେ ଚର୍ଚ୍ଚା? ପୁଣି ଆଗକୁ ଯେତେବେଳେ ଯିବେ, ତାଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା? ଆପଣମାନେ ବିଚାର କରିବେ। ଆସିବା ଆପଣମାନଙ୍କର କିଛି ସୁନ୍ଦର ମତ। ପଲ୍ଲୀ ମାଧୁରୀ ଓଡ଼ିଆ, ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଇଏ ସରକାରଙ୍କ ଉପରେ ଜନସାଧାରଣଙ୍କ ନିରାଶ ଭାବ କ୍ରମେ ବଢ଼ୁଛି। କରେକ୍ଟ। ମୋହନ ସରକାର ଏତେ ଦୁର୍ବଳ ଶାସନ କାରଣ କିଛି ଜାଣି ହେଉନାହିଁ। ଟିକେ ମୁଣ୍ଡ ଖଟାନ୍ତୁ, ଜାଣିପାରିବେ। ବିଜେଡି ଚକ୍ରାନ୍ତରେ ପେଶି ହେଉଛି ବିଜେପି, ଏହା ମଧ୍ୟ ସତ୍ୟ। ଜଣେ ହେଲେ ଲୁଟେରାକୁ ଦଣ୍ଡ ଦେଇପାରିଲେ ନାହିଁ, ସେଥିପାଇଁ କ୍ଷୋଭ ନିଶ୍ଚିତ ଭାବରେ ଜନତାଙ୍କ ମନରେ ବଢ଼ୁଛି। ସମୀର କୁମାର ପରିଡ଼ା, ଗୋଟେ ଅଘୋଷିତ ଅଦୃଶ୍ୟ ପ୍ରଶାସନିକ ଯୁଦ୍ଧ ଡାକରାରେ ସରକାର ଫସି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ମୋହନ ସାର୍ ଏବଂ ତାଙ୍କ ମନ୍ତ୍ରୀ ପରିଷଦକୁ ସହାୟ ହୁଅନ୍ତୁ। ମଞ୍ଜୁଷା ସ୍ୱାଇଁ, କୌଣସି ଓଡ଼ିଆ ପଦାଧିକାରୀ ଆମ ଜାଣତରେ ଏମିତି ଧୂର୍ତ୍ତାମି କରିନାହାନ୍ତି, ଯେପରି ଏ ଖୁରାନିଆ ପାଣ୍ଡିଆନ ମାନେ କରୁଛନ୍ତି। ଓଡ଼ିଆ ଅଧିକାରୀମାନେ ଲକ୍ଷ୍ମଣ ରେଖା ଭିତରେ ରହି ଓଡ଼ିଶାକୁ ପ୍ରଶାସନିକ ସେବା ଯୋଗାଇ ଦେଇଛନ୍ତି। ପ୍ରକାଶ ଚନ୍ଦ୍ର ଆଚାର୍ଯ୍ୟ, ବହୁତ ବଢ଼ିଆ କଥା କହିଲେ ସାର୍। ସରକାର ଯେତେବେଳେ ଦୁର୍ବଳ ହୋଇଯାଏ, ଚାକରମାନେ ଉପଦ୍ରବ କରନ୍ତି। ମହେଶ୍ୱର ପରିହାରୀ, ଇଏ ସବୁ ଅଦୃଶ୍ୟ ଶକ୍ତିର କମାଲ। ଜୟ ଜଗନ୍ନାଥ। କଳ୍ପନା ଦାସ, ସାର୍ ନମସ୍କାର। ପ୍ରଥମେ 100 ଦିନକୁ ଅପେକ୍ଷା କଲେ, ପୁଣି ବର୍ଷେ ପୁରିଲା। ଯଥା ପୂର୍ବଂ ତଥା ପରମ। ବିଜେଡି ସରକାର ସମୟରେ ଅନ୍ତତଃ ଉପରୁ ପ୍ରଭାବ ନଥିଲା, ବର୍ତ୍ତମାନ ସରକାର ଉପରେ ଉପର ପ୍ରଭାବରେ ହିଁ ରାଜକାର୍ଯ୍ୟ ଚାଲୁଛି। ସାଧାରଣ ଜନତା ପେଶି ହେଉଛନ୍ତି। ବାପରେ। କିଶୋର ଚୌଧୁରୀ ଆଜ୍ଞା, ଧନ୍ୟବାଦ, ବଡ଼ ଖବର ସାମ୍ନାକୁ ଆଣିଲେ। ଏ ସରକାର ପାଣ୍ଡିଆନ ସରକାରକୁ ବଳିଗଲେ ଅଫିସର ରାଜରେ। ଅଫିସର ଧର୍ମଘଟ ଆଉ କ'ଣ କ'ଣ ନ ଦେଖିବ ଏ ନୂଆ ସରକାରରେ, ଆଉ କେତେ ଅପେକ୍ଷା କରିବା? ଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା? ଧନଖଡ଼ଙ୍କଠୁ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ଏ ଉପରେ ଆମର ପ୍ରତିବେଦନ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ରଖିବେ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନେ ଭଲରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।